ବାଲେଶ୍ୱର ଗସ୍ତରେ ଆସିଥିବା ଶକ୍ତି ଓ IT ବିଭାଗର ପ୍ରମୁଖ ସଚିବ ବିଶାଲ ଦେବ ନୀଳଗିରି ବ୍ଲକ ଗସ୍ତ କରିଛନ୍ତି। ଏହି ଅବସରରେ ଶ୍ରୀ ଦେବ ନୀଳଗିରି ଡାକ୍ତରଖାନା ପରିଦର୍ଶନ କରିଥିଲେ। ଡାକ୍ତରଖାନାର ବିଭିନ୍ନ ବିଭାଗ ପରିଦର୍ଶନ କରିବା ସହିତ ରୋଗୀ ଓ ଡାକ୍ତରମାନଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। କିଛି ରୋଗୀ ଯକ୍ଷ୍ମା ଔଷଧ ମିଳୁନଥିବା, ରୋଗୀ ତଳେ ଶୋଉଥିବା, ଦୀର୍ଘ ଦିନ ଧରି ଜଣେ ଡାକ୍ତର ବିଭିନ୍ନ ଆଳ ଦେଖାଇ ବନ୍ଦ ରହିଥିବା ବିଭିନ୍ନ ବିଭାଗ ଓ ଡାକ୍ତର ପଦବୀଗୁଡ଼ିକୁ ପୂରଣ କରିବାକୁ ଦାବି ହୋଇଥିଲା।
ବିଭିନ୍ନ ପ୍ରୋଗ୍ରାମ ଆମେ ଦେଖୁଛୁ, ଅଙ୍ଗନବାଡ଼ି ସେଣ୍ଟର, ଆଦର୍ଶ ବିଦ୍ୟାଳୟ, ଅଲଗା ସ୍କୁଲ, ତାପରେ ଡ୍ରିଙ୍କିଂ ୱାଟର ସପ୍ଲାଏ, ହେଲ୍ଥ। ତ ଏଇଠି ଆସିଥିଲି ଦେଖିବାକୁ।
ମେଡ଼ିକାଲ ସାର୍, ବିଭିନ୍ନ ସମୟରେ ଅବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି। ଯକ୍ଷ୍ମା ଔଷଧ ପାଉନାହାନ୍ତି ଲୋକମାନେ, ରୋଗୀ ସାର୍ ତଳେ ଶୋଉଛନ୍ତି, ବିଭିନ୍ନ ଡାକ୍ତରମାନେ ଦୀର୍ଘ ସମୟ ହେଲା ରହିଛନ୍ତି କିନ୍ତୁ ସେମାନେ ଏଠାରୁ ବଦଳି ହେଉନାହାନ୍ତି, ଲୋକ ଅସନ୍ତୋଷ ହେଉଛନ୍ତି ତାଙ୍କ ଉପରେ।
ଶୁଣନ୍ତୁ, ହେଲ୍ଥ ଆଡମିନିଷ୍ଟ୍ରେସନ ଟିକେ ଗୋଟେ କମ୍ପ୍ଲେକ୍ସ ମ୍ୟାଟର ଅଛି। ସେ ମୁଁ ଜଷ୍ଟ ପଚାରିଲି, ଏଠି ବହୁତ ଭେକେନ୍ସି ବି ଅଛି। ତ ସବୁ ଡକ୍ଟରମାନେ ଆସିଲେ ଆମେ ଡେଫିନେଟଲି ଭଲ ହେଲ୍ଥ କେୟାର ସର୍ଭିସଟା ଦେଇପାରିବୁ, ସରକାର ଦେଇପାରିବେ ନାଇଁ କି? ବାକି ଆପଣମାନେ ତ ଅଛନ୍ତି ସଚେତନ ଏକଦମ, କ'ଣ ଇସ୍ୟୁ ଅଛି ସେଇଟା ଡେଫିନେଟଲି ଆଡମିନିଷ୍ଟ୍ରେସନକୁ କହୁଥିବେ।
ସେ ଯେଉଁ ଅଯୋଧ୍ୟା ପାଣି ସାର୍ କେତେ ବାଟ Ayodhya
Ayodhya water supply
Mega water supply जो विजिट किया हमने।
mega water
जहाँ गए थे हम लोग सुबह, वो तो काम चल रहा है ना,
हाँ, काम बस ऑलमोस्ट फिनिश है।
ସେଇଟା ତ ପ୍ରାୟ ରେଡ଼ି ହେଇଗଲାଣି, କମ୍ପ୍ଲିଟ୍ ହେଇଯାଇଛି।
ପରେ ସେ କେସି ହାଇସ୍କୁଲ, ଅଯୋଧ୍ୟାରେ ଥିବା ମେଗା ଜଳଯୋଗାଣ ପ୍ରକଳ୍ପ, ଭୂଦାରଚଣ୍ଡୀ ମନ୍ଦିର ପ୍ରମୁଖ ସ୍ଥାନଗୁଡ଼ିକ ବୁଲି ସମୀକ୍ଷା କରିଥିଲେ। ଏହି ଗସ୍ତରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ବାଲେଶ୍ୱର ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦରାଜ ସିକ୍ରେ, ନୀଳଗିରି ବିଡିଓ ବିକ୍ରମ କେଶରୀ ପରିଡ଼ା, ତହସିଲଦାର ସୋନମ ଦାସ, ଉପଜିଲ୍ଲାପାଳ ଶୁଭଶ୍ରୀ ରଥ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅଂଶୁମାନ ପରିଡ଼ା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୋବର୍ଦ୍ଧନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ଅଛି ଟ୍ରିଟମେଣ୍ଟ ପ୍ଲାଣ୍ଟ, ସେଟା କମ୍ପ୍ଲିଟ୍ ହେଇଯାଇଛି। ତା ଭିତରେ ଅଲମୋଷ୍ଟ 34 ଓଭରହେଡ୍ ଟ୍ୟାଙ୍କ ଅଛି, 10ଟା ଅଲରେଡ଼ି କମ୍ପ୍ଲିଟ୍ ଅଛି और ବାକି ବି କମ୍ପ୍ଲିସନ୍ର ଇଏ ଚାଲିଛି। ଯେତେବେଳେ ଆମର ରିଭ୍ୟୁ ମଧ୍ୟ ହେଉଛି, ସେତେବେଳେ ସମସ୍ତଙ୍କୁ କୁହାଯାଉଛି କୌଣସି ବି ଘରରେ ଯଦି ଇଏ ଯେଉଁ ମେଗା ୱାଟର ସପ୍ଲାଇ ଅଛି, ତା ଭିତରେ ଯେଉଁ ବେନିଫିସିଆରୀ ଅଛନ୍ତି, ଯାଙ୍କର କନେକ୍ସନ୍ ଏବେ ବାକି ଅଛି, ପ୍ରିନ୍ସିପାଲ ସେକ୍ରେଟାରୀ ସାର୍ ମଧ୍ୟ ବି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କି ସେ କନେକ୍ସନ୍ କମ୍ପ୍ଲିଟ୍ କରିକି ଇଏ ଡିସେମ୍ବର 26 ସୁଦ୍ଧା ଆମର ପ୍ରାୟ ଜିଲ୍ଲା, ଡିସେମ୍ବର 25 ସୁଦ୍ଧା ପ୍ରାୟ ଯେଉଁ ପ୍ରୋଜେକ୍ଟ ଅଛି ସେଇଟା ଫଙ୍କସନାଲ୍ କରିବାର ଚେଷ୍ଟା ଚାଲିଛି।
ସାର୍, ଗୋଟେ ଅଛି ସାର୍ ନିୟମ ଅଛି ଯେ କି ତାଙ୍କୁ ମଧ୍ୟ ଫାଇନ୍ ମଧ୍ୟ ଆଦାୟ ଦିଆଯିବ ଯେଉଁ
ଗୁଡ଼ାଏ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋବ୍ଲେମ୍ ଅଛି। କିଛି ଜାଗାରେ ଲ୍ୟାଣ୍ଡର ପ୍ରୋବ୍ଲେମ୍ ଥିଲା, କିଛି ଜାଗାରେ ଲୋକାଲ୍ କିଛି ଇସ୍ୟୁ ଥିଲା। ସେଥିପାଇଁ କ'ଣ ପ୍ରୋବ୍ଲେମ୍ ଅଛି ସେ ଦେଖିକି concern department will impose the fine.
Sir.
ନୀଳଗିରିରୁ ସରୋଜ କୁମାର ବାରିକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।